କାଳୀପୂଜା ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ମା 7 ଦିନ ଧରି 7ଟି ବେଶ ଧାରଣ କରିଥାନ୍ତି। ଆଜି ସପ୍ତମାତୃକା ବେଶର ତୃତୀୟ ଦିନରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଶତ୍ରୁ ସଂହାର କରିବା ପାଇଁ ଏ ବେଶ ଧାରଣ କରିଥାନ୍ତି ମା ଭଦ୍ରକାଳୀ। ବିଶ୍ୱାସ ରହିଛି ମାଙ୍କ ବେଶ, ଏହି ବେଶରେ ଦର୍ଶନ କଲେ ଆୟୁ ଓ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଭଦ୍ରକ ତଥା ବାହାରୁ ଲୋକେ ମାଙ୍କ ଦର୍ଶନ ପାଇଁ ଭିଡ଼ କରୁଛନ୍ତି। ଭଦ୍ରକର ମଣ୍ଡପ ଗୁଡ଼ିକରେ ମଧ୍ୟ ବିଭିନ୍ନ ରୀତିନୀତି ଅନୁସାରେ ମୃଣ୍ମୟୀ ମୂର୍ତ୍ତିର ପୂଜା ପାଉଛନ୍ତି ମା କାଳୀ। ଭଦ୍ରକ ସହରରେ ବାଇପାସ୍ ଏବଂ ଚରମ୍ପା ଅଞ୍ଚଳରେ 9 ଦିନ ଧରି ଆୟୋଜିତ ହେବାକୁ ଥିବା ଏ ମେଳା ଆରମ୍ଭ ହୋଇଛି। ଅପେରା, ମୀନା ବଜାର ସହ ରାଜ୍ୟ ବାହାରର ଦୋକାନୀ ପସରା ମେଳେଇଛନ୍ତି, ଯାହାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ତେବେ ପୂଜା କମିଟି ଗୁଡ଼ିକ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନକୁ ସହଯୋଗ କରିଛନ୍ତି। ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 21 ପ୍ଲାଟୁନ୍ ପୋଲିସ ସହ ସାଧା ପୋଷାକରେ ପୋଲିସ ପେଟ୍ରୋଲିଂ କରୁଛି। ଅଜୟ ପଣ୍ଡା ଆମ ଭଦ୍ରକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅଜୟ, କେମିତି ଚାଲିଛି ମାଙ୍କର ପୂଜା ଭଦ୍ରକରେ?
ଦେଖନ୍ତୁ, ଯଦି କହିବା ଯେ 9 ଦିନ ଧରି ଯେଉଁ ଆୟୋଜିତ ହେବ ଐତିହାସିକ କାଳୀପୂଜା, ବର୍ତ୍ତମାନ ଖୁବ୍ ଜାକଜମକରେ ଆୟୋଜିତ ହେଉଛି। ଏବଂ ବିଭିନ୍ନ ଅଞ୍ଚଳରେ ଯଦି କହିବା ବାଇପାସ୍, ଭଦ୍ରକ ସହରର ବାଇପାସ୍ ଏବଂ ଚରମ୍ପା ଅଞ୍ଚଳରେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ତ ସେଗୁଡ଼ିକରେ ଯେଉଁ ରୀତିନୀତି ଅନୁସାରେ ପୂଜା ଚାଲିଛି। ଏବଂ ଯାହା କୁହାଯାଉଥିଲା, ଯଦିଓ ଟିକେ ପୂଜାର ଯେଉଁ ପ୍ରସ୍ତୁତି, ଯେଉଁ ତୋରଣ ପ୍ରସ୍ତୁତି ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ଲୋକଙ୍କର ବର୍ତ୍ତମାନ ଜନ ସମାଗମ ବହୁତ ଖୁବ୍ ମାନେ ଭିଡ଼ ଲାଗିଛି ଯେଉଁ କହିପାରିବା। ଏବଂ ତା ସହିତ ଯେଉଁ କହିବା ଯେ ବିଭିନ୍ନ ରାଜ୍ୟରୁ ଯେଉଁ ଦୋକାନ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ସବୁ ମଣ୍ଡପରେ। କିନ୍ତୁ ଏଥର ଯଦି କହିବା ଯେଉଁ ମଣ୍ଡପ ଗୁଡ଼ିକରେ ଯେଉଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହିତ ଯେଉଁ ପାରିପାର୍ଶ୍ୱିକ ବା ଯେଉଁ ବାରୁଆଳି କୁହାଯାଏ ବା ପାରିପାର୍ଶ୍ୱିକ ମୂର୍ତ୍ତି ଗୁଡ଼ିକ ରହିଥାଏ, ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଅନେକ ମଣ୍ଡପରେ ଏଥର ଯେଉଁ ତୋରଣ ବା ସାଜସଜ୍ଜା ମାନେ ସେଇ ଭାବରେ କରାଯାଇ ପାରିନାହିଁ, ଯେହେତୁ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଯେଉଁ ସମସ୍ୟା ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଯେଉଁ ସମସ୍ତ ମଣ୍ଡପରେ ବର୍ତ୍ତମାନ ଭିଡ଼ ଜମୁଛି ଏବଂ ପ୍ରାୟ ଅପରାହ୍ନ ବେଳୁ ଲୋକଙ୍କର ଭିଡ଼ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହୁଛି। ତା ସହିତ ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ତରଫରୁ 21 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ମଧ୍ୟରେ ସିଭିଲ ଡ୍ରେସରେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି ପୋଲିସ। କାରଣ ଯଦି କହିବା ତ ଏହି ସମୟରେ ଯେଉଁ ଚରମ୍ପା ଅଞ୍ଚଳରେ ବ୍ୟାପକ ଭାବରେ ଛିନତାଇ ହୋଇଥାଏ, ପକେଟ ମାର ହୋଇଥାଏ, ତ ସେଥିପାଇଁ ପ୍ରଶାସନ ଏବଂ ପୋଲିସ ମଧ୍ୟ ସମସ୍ତଙ୍କୁ ମାନେ ଅନୁରୋଧ କରିଛି ଯେ ସମସ୍ତେ ଟିକେ ମାନେ ନିଜ ଅକ୍ତିଆରରେ ରୁହନ୍ତୁ ଏବଂ ଯଦି କୌଣସି ସେମିତି ସନ୍ଦିଗ୍ଧ ବା ଲୋକ କେହି ମିଳୁଛନ୍ତି, ତ ସିଏ ନେଇକି ପୋଲିସକୁ ମଧ୍ୟ ଖବର ଦିଅନ୍ତୁ। ଏବଂ ଯଦି କହିବା, ଇଏ ହେଉଛି ବାଇପାସ୍ ସାର୍ବଜନୀନ ପୂଜା କମିଟି, କିନ୍ତୁ ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ବିଶେଷ କରି ଏଥର ଅଧିକ ଯୋଉ କହିବା ଯୋଉ
ପୂଜା ମଣ୍ଡପ ଗୁଡ଼ିକ ଯେଭଳି ଭାବେ ମାଙ୍କର ପୂଜାର ଆୟୋଜନ କରିଛନ୍ତି ଏବଂ ସେଇଭଳି ଢଙ୍ଗରେ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ କିଭଳି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିବେ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।